ହେବେ ସୂର୍ଯ୍ୟ, ଚମକିବେ ଶ୍ରେୟସ। ସୂର୍ଯ୍ୟକୁମାରଙ୍କ ଫର୍ମକୁ ନେଇ ଚିନ୍ତାରେ ବିସିସିଆଇ। ଚୟନ କମିଟି ବୈଠକରେ ବିସିସିଆଇ ନେବ ବଡ଼ ନିଷ୍ପତ୍ତି। ଭାରତୀୟ କ୍ରିକେଟ ଟିମ୍ରେ ହୋଇପାରେ ବଡ଼ ପରିବର୍ତ୍ତନ। କାହିଁକିନା ଟି-20 ବିଶ୍ୱକପ୍ ବିଜୟୀ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନିଜର ଅଧିନାୟକ ପଦ ହରାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁଯାୟୀ, ଆଇପିଏଲ୍ 2026ରେ ସୂର୍ଯ୍ୟକୁମାରଙ୍କ ଖରାପ ବ୍ୟାଟିଂ ଫର୍ମ ବିସିସିଆଇର ଚିନ୍ତା ବଢ଼ାଇ ଦେଇଛି। ସେ ଚଳିତ ସିଜିନରେ 10ଟି ମ୍ୟାଚ୍ରେ ମାତ୍ର 195 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ଅନ୍ୟପଟେ ଶ୍ରେୟସ ଆୟର ନିଜର ଚମତ୍କାର ନେତୃତ୍ୱ ଏବଂ ଦମଦାର ବ୍ୟାଟିଂ ପାଇଁ ଏବେ ଚୟନକର୍ତ୍ତାଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି। ଅଜିତ ଅଗରକରଙ୍କ ନେତୃତ୍ୱରେ ବସିବାକୁ ଥିବା ଆଗାମୀ ଚୟନ କମିଟି ବୈଠକରେ ଶ୍ରେୟସ ଆୟରଙ୍କୁ ଟି-20 ଅଧିନାୟକ ଦାୟିତ୍ୱ ପ୍ରଦାନ ନେଇ ଆଲୋଚନା ହୋଇପାରେ। ତାଙ୍କ ନେତୃତ୍ୱରେ ପଞ୍ଜାବ କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସର ଭଲ ପ୍ରଦର୍ଶନ ପରେ କ୍ୟାପ୍ଟେନ୍ ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି ଶ୍ରେୟସ। ଚଳିତ ଆଇପିଏଲ୍ ସିଜିନରେ ପଞ୍ଜାବ କିଙ୍ଗସର ଜବରଦସ୍ତ ନେତୃତ୍ୱ ଏବଂ ଆଇପିଏଲ୍ରେ ତାଙ୍କର ଶାଣିତ ରଣନୀତି ଚୟନକର୍ତ୍ତାଙ୍କ ମନ ଜିଣିଛି। ତେବେ ବିସିସିଆଇର ନିଷ୍ପତ୍ତି ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।